ଆସିବା ପରବର୍ତ୍ତୀ ଖବରକୁ। ଦେଶରେ ସୃଷ୍ଟି ହୋଇଛି ଏକ ବିଚିତ୍ର ସ୍ଥିତି। ଗଣତନ୍ତ୍ରର ଦୁଇଟି ମୁଖ୍ୟ ଅଙ୍ଗ ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଯୋଜନା ହେଉଛି। ଏ ପ୍ରସଙ୍ଗକୁ ନେଇ ରାଜ୍ୟରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେଡିର ଆଭିମୁଖ୍ୟକୁ ବିଜେପି ଟାର୍ଗେଟ କରିଥିବା ବେଳେ ବିଜେଡି ଏହା ଉପରେ ରଖିଛି ସ୍ପଷ୍ଟୀକରଣ।
ଭାରତର ଉଚ୍ଚତମ ନ୍ୟାୟାଳୟ ଏବଂ ଏହାର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପ୍ରତି ବିଜେଡିର ଗଭୀର ସମ୍ମାନ ରହିଛି। ମୁଖ୍ୟ ବିଚାରପତିଙ୍କ ବିରୋଧରେ ଆସିବାକୁ ଥିବା ମହାଅଭିଯୋଗ ପ୍ରସ୍ତାବରେ ବିଜେଡିର ଭୂମିକାକୁ ନେଇ ସୋସିଆଲ ମିଡିଆରେ ନକାରାତ୍ମକ ଚର୍ଚ୍ଚା ପରେ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏପରି ପ୍ରୟାସକୁ ଦଳ ନିନ୍ଦା କରିଛି। କିଛି ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି ବୋଲି ଦଳ କହିଛି।
ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ତାଙ୍କର ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପ୍ରତି ଆମ ଦଳର ଯଥେଷ୍ଟ ସମ୍ମାନ ଅଛି ଏବଂ ରହିବ। ଏସବୁ ହୀନ ଷଡ଼ଯନ୍ତ୍ରକାରୀ ରାଜନୈତିକ ଦଳଙ୍କର ହୀନ ଉଦ୍ୟମ, ଆକୁ ଆମେମାନେ ମଧ୍ୟ ଦେଖୁଛୁ। ଯଦି ଆବଶ୍ୟକତା ପଡ଼େ ଆମେ ଲିଗାଲ ଆକ୍ସନ୍ ମଧ୍ୟ ନେବୁ।
ଧୀରେ ଧୀରେ ମୋଦି ବିରୋଧୀମାନେ ଏକଜୁଟ ହେଉଥିବାରୁ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସଙ୍ଗରେ ବିରୋଧୀମାନେ ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ଦିଲ୍ଲୀରେ ବିଜେଡି ସାଂସଦମାନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ଦୀପକ ମିଶ୍ରଙ୍କ ବାବଦରେ ତାଙ୍କ ମତ ସ୍ପଷ୍ଟ କରିବା ଦରକାର ଯେ କ'ଣ ତାଙ୍କର ମତ। ଓଡ଼ିଶାର ସୁନାମ ସେ କେନ୍ଦ୍ରରେ ରଖିଛି, ଯାହା ନାଁରେ କୌଣସି ଅଭିଯୋଗ ନାହିଁ। ଅଭିଯୋଗ ହେଉଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏ ଯେତିକି ଲୋକ ବିଜେଡି ବିଜେପି ବିରୋଧୀ, ଯେତିକି ଲୋକ ମୋଦି ବିରୋଧୀ, ସେଇଭଳିଆ ସଂସ୍ଥାମାନେ ସବୁ ଇଏ ଇମ୍ପିଚମେଣ୍ଟ ଆଣିଛନ୍ତି, ମହା ଅଭିଯୋଗ ଆଣିଛନ୍ତି। ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଯେ ଦୀପକ ମିଶ୍ରଙ୍କ ଭଳି ଜଣେ ଚିଫ୍ ଜଷ୍ଟିସକୁ ମଧ୍ୟ ବିବାଦକୁ ସେ ଆଣୁଛି, ଏ ନିନ୍ଦନୀୟ।
କିଛି ଦିନ ତଳେ ସୁପ୍ରିମକୋର୍ଟର ଚାରି ବିଚାରପତି ମୁଖ୍ୟ ବିଚାରପତିଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହାପରେ ଜଷ୍ଟିସ୍ ଚେଲାମେଶ୍ୱର ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ମଧ୍ୟରେ ମଧୁଚନ୍ଦ୍ରିକା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ଖୋଲା ଚିଠି ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ସହ ଯଯାତି ମହାନ୍ତି, MBC news.